Welcome to my YouTube video. ଆଉ ଆଜିର ଭିଡ଼ିଓ କିଛି ନାହିଁ, ଏଇ ଗାଁ ପଡ଼ିଆ ଆଡ଼କୁ ବୁଲିବାକୁ ଆଇଥିଲୁ। ଇଏ ଆଲୋକ, ଇଏ କାହ୍ନା, ଏ ତ ଶଙ୍କରା ଏଇଠି ପଛରେ ଏଇଠି ଆଇଛନ୍ତି।
ଯାହା ଜାଗା ମୁଣ୍ଡ ପହଞ୍ଚିଗଲେ ଆଉ କୁଆଡ଼େ ଆମେ
ଜେଜେଙ୍କ ଭିଡ଼ିଓ ହେଉଛି।
ଆଣିକିଆ ଫଟୋ ଉଠେଇ ନେଇ।
ପୁରା ହିରୋ ଆଉ। ହଁ, ଜେଜେ ଆମ ମେଣ୍ଢା ଜଗିଛନ୍ତି।
ଆଉ ଆଲୋକ, ଆଉ କ'ଣ ଖବର ପଡ଼ିଆ ଫଡ଼ିଆ ବିଷୟରେ?
ଆଜି ଆଇଲୁ ଆମେ ବ୍ରିଜ ଗୋଟେ ସବୁବେଳେ ବୁଲଉ, ବ୍ରିଜ ସବୁବେଳେ ବୁଲି ବୁଲି ଆଜି ଟିକେ ପାଗଟା କାହିଁ ଦେଇଛି ଏମିତି, ଆମେ କହିଲୁ ଜେଜେଙ୍କ ପାଖକୁ ଟିକେ ବୁଲି ପଡ଼ି ଆସିବା। ଜେଜେ ଆଇଲା ବେଳେ ତ ମେଣ୍ଢା ଜଗିଛନ୍ତି, ହୁଡ଼ ହୁଅନ୍ତି ଆଉ ସିଏ ଏଇଟା ଆମେ ଲୁଚି ଲୁଚି ଆସନ୍ତି ଦେଖିବାକୁ। ଆସ, କିଛି ନାହିଁ, ଆମେ ସବୁବେଳେ ଖୁସି। ଆଉ ଲୁଚି ଲୁଚି ଦେଖ କି ଆଗ ପଛ କର, ଯାହା କରୁଛ କର।
ଜେଜେ ଦେଖ କେମିତି ଦେଖାଯାଉଛନ୍ତି ଦେଖ।
ମୋ ମେଣ୍ଢା ଉଠେଇ ନେଇଛ ହଣିକିଆ।
ସେଥିରେ କ'ଣ ଅଛି? ମେଣ୍ଢା ସବୁ ଉଠିବ।
ସବୁ ଉଠିବ।
ହଣିକିଆ, ମୋ ମେଣ୍ଢା ଉଠେଇ ନେଇଛ।
ଆଉ
ଆଉ ଆସ, ନଈକୂଳ ଆଡ଼କୁ ଆସୁଯିବ, ଆସ।
ଚାଲ ଦେଖିବା କେମିତି କ'ଣ ହେଉଛି। ଆଲୁଆ ଆମକୁ ନେଇ ସବୁ ଦେଖେଇବେ ଭିଡ଼ିଓରେ କେମିତି କ'ଣ ହେଉଛି। ଦେଖି ଚାଲ, ମାଡ଼ି ଚାଲ। କାହ୍ନା, କ'ଣ କହ?
ମୁଁ କ'ଣ କହିବି ଆଉ?
ସବୁ ତ ଠାକୁରଙ୍କ ଇଚ୍ଛା ନା କ'ଣ ବା?
ସବୁ ତ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ଆଉ ବ୍ରିଜ ଉପରେ ତ ଅନେକ ଲୋକ ଅଛନ୍ତି। ବ୍ରିଜ ତ ଦେଖି
କଣ ଆସୁନ, ଲେଟ୍ ହଉଛି, ଜଲ୍ଦି ଜଲ୍ଦି ଆସ। ଖାଲି
ତ ପଛରୁ ପଳେଇ ଆଉଛୁ। ହଉ ଚାଲ ଦେଖିବା। ଏ ତ ବ୍ୟାକ୍ କ୍ୟାମେରା ତ ହବନି, ଫ୍ଲିପ୍ କରି ହବନି।
ପଇସା ନାହିଁ, ତମେ ସପୋର୍ଟ କରିତେ ପଇସା ହେଲା।
ଲୋକ ଆଗେ ଆଗେ ମାଡ଼ି ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ଦେଖିବାକୁ ଆଣିଛନ୍ତି ନଈ। ଦେଖିବା ଆମେ ସବୁ, ଦେଖ, ବ୍ୟସ୍ତ ନାହିଁ। ଡଙ୍ଗା କୁଆଡ଼େ ଗଲା?
ଡଙ୍ଗା ଆମର ସାଡ଼େ ଅଛି।
ଡଙ୍ଗା ସାଡ଼େ ଅଛି। ଆଉ କାହ୍ନା, କ'ଣ କହ?
ମୁଁ କ'ଣ କହିବି? କାଦୁଅ ଫାଦୁଅ ହେଇଗଲା, ଆସେ ଭଲ ଲାଗୁନି।
ଭଲ ଲାଗୁନି, କାଦୁଅ ହିଁ ଜାଣିଛ ଆଉ।
ହେଲା ଆମ ଛନ୍ଦା। ଆଉ ଭିତରୁ କ'ଣ ଯିବା? ଭିତରୁ କାଦୁଅ ଏମିତି ଗଲେ ଆଣ୍ଠି ଖଣ୍ଡେ ଗଳିଯିବ।
ଆଣ୍ଠି ଆଣ୍ଠି କାଦୁଅ, ତାପରେ?
ଆଣ୍ଠି ଆଣ୍ଠି ଯିବାକୁ ପଡ଼ିବ। ଆମ ସେ ଛନ୍ଦା, ଆମେ ଏଠି ଆସିକି ଗାଧାଉ, ଏଠି ଏମିତି ଡିଆଁ ଡି କରୁ। ଏଠି ଆମ ଡଙ୍ଗା ଥିଲା, ସେପଟକୁ ପଳେଇଛି।
ତାପରେ?
ମାଛ ଧରିବା ସେ ନହନ୍ତି, ସେପଟକୁ ପଳେଇଛି। ଆଉ ସିଏ ହେଲା ଆମେ ସେଠି ଆସି ବସଉ ଶୀତ ଦିନେ। ଏବେ ଶୀତ ଦିନ ହେଲା, ଏଥର ଏଠି ବସିବା ପୁରା ଖୋପଚା ହେଇଛି ଖାଲ। ଏଠି ଗାଧାନ୍ତି। ଆଉ ତ ଏବେ କେହି ଗାଧୋଇବାକୁ ଆସୁନାହାନ୍ତି। ମୁଁ ଆଉ ଦୁଇ ଚାରି ଜଣ ପିଲା ଆସୁ। ମନୁ ନଥିଲା, ଆଇଲେ ବେଳେ ବେଳେ ଆସେଇ। ଆଉ ଆସ ଦେଖିବା ଆମ ଇଏ ଯୋଉ ଶୀତ ଦିନ ଖାଲ।
କ'ଣ? ଚାଲ, ଶୀତ ଦିନ ଖାଲ ଦେଖି ଚାଲ। ଆଲୋକ ଦେଖିବେ ଶୀତ ଦିନର ଖାଲ। କେଉଁଠି ଶୀତ ଦିନ ଖାଲ କାହିଁ? ଏଇଟା କ'ଣ ଏମିତି କାଦୁଅ ମାଦୁଅ ହେଇଯାଇଛି?
ବଢ଼ି ପାଣି ଆସିନଥିଲା କି?
ଓହୋ, ବଢ଼ି ପାଣି।
ବଢ଼ି ପାଣି ଇଏ କାଦୁଅ ହେଇଯାଇଛି। ଆଉ ସବୁ ଆମେ ଶୀତ ଦିନ ହବ ନା, ସବୁ ସଫା ହେଇଯିବ।
ଓହୋ, ଏଠି କ'ଣ କେମିତି କ'ଣ ସବୁ ହଇ?
ନିଆଁ ଜଳେଇ କ'ଣ?
ସଫା ହେଇଗଲେ ଆଧେ ନିଆଁ ଜଳେ ସେ କରିଦେବ, ସାଇଡ଼ରେ ସବୁ କଳା ନାଗିଥିବ।
ଓହୋ, କଳା।
ମଜା ଲାଗିବ। ଶୀତ ଦିନେ ଭିଡ଼ିଓ ହବ, ଦେଖିବ। ଶୀତ ଦିନ ତ ହେଲା ହିଁ, ଏଥର ହବ ଆଉ ପୁରା ମଜା ଆସିଯିବ। ସିଏ ହେଲା ଆମର ସେ ଖରି ଭିତରେ ନଡ଼ିଆ ସବୁ ଛେଳି ଗୋରୁ ଗାଈ ଚରନ୍ତି। ମଜା ଲାଗିବ।
ତାପରେ?
ସେଠି ଗୋଟେ ଜୁମ୍ କରିଦଉନୁ।
ରାତିରେ ପିଲା ସବୁ ଆସନ୍ତି ସିଗାରେଟ୍ ଫିଗାରେଟ୍ ବିଡ଼ି ଫିଡ଼ି ସେ ସବୁ ଏମିତି ଧୂମପାନ କରିବାକୁ। କିନ୍ତୁ ସେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମେ ମନା କରୁ, ଭାଇ ଟିକେ ଅଳ୍ପ ଅଳ୍ପ ନିଅ, ନବାଟା ଖରାପ ନୁହଁ। ମଦ ଯିଏ ନ ପିଇଲା ସେ କି ମରଦ, ଏଇଭଳିଆ କଥା ଆଉ।
ତାପରେ?
କଣ ଏମିତି ସବୁ କଥା। ଆଉ ଗୋଟେ ଏଇଠି ଆସ ଦେଖିବ, ବ୍ରିଜ ହେଲା ବେଳେ ପୁରା ଗୋଟେ ପାହାଡ଼ ହେଇଯାଇଛି, ଆସ।
କେଉଁଠି ପାହାଡ଼ ହେଇଛି? ଇଏ କ'ଣ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସିଲେଣି।
ଲାଇଟ୍ କମିଲେ।
ବକ ବି ଉଡ଼ିଲାଣି, ଲାଇଟ୍ ବି କମିଲାଣି। ଯଥାଶୀଘ୍ର ସାରିକିରି ଆମକୁ ଯିବାକୁ ପଡ଼ିବ।
ହଡ଼ ହଡ଼ ଦେଲା, ଆସ। ହେଲା ବ୍ରିଜ ତଳର ସୌନ୍ଦର୍ଯ୍ୟ ଦେଖ।
ହଁ, ବ୍ରିଜ ତଳର ସୌନ୍ଦର୍ଯ୍ୟ।
ସବୁ ଇଏ ପଡ଼ି ଏଠି ଦେଖ, ପାହାଡ଼ ହେଇଯାଇଛି। ଇଏ ଏଠି ଗୋଟେ ବଡ଼ ପାହାଡ଼।
ଓହୋ, ଇଏ ପାହାଡ଼ ହେଇଯାଇଛି ନା କ'ଣ?
ତଳକୁ ହେଇଛି, ବହୁତ ତଳକୁ ହେଇଛି। ଦେଖୁନ କେତେ ଉଚ୍ଚାରେ ହେଇଗଲା।
ବାବା, ଏ ତ ହେଭି ପାହାଡ଼।
ପାହାଡ଼।
ସେଠି ଆଉ ଗୋଟେ ପାହାଡ଼।
ତଳୁ ତ ସେପଟୁ।
ଏ ତ ବ୍ରିଜ ଉପର ଆଉ ବ୍ରିଜ ଶେଷ ଯାଏ ସେ ମୁଣ୍ଡରେ।
ଦେଖ, ଇଏ ହେଲା ପାହାଡ଼। ଏଠି ଆସିଲେ ମଜା ଲାଗିବ।
ପାହାଡ଼ ଉପରକୁ ଯିବା। ଇଏ ହେଲା ପାହାଡ଼।
ପାହାଡ଼।
ତାପରେ ପାହାଡ଼ ଉପର ଦୃଶ୍ୟ ତ ବହୁତ ବଢ଼ିଆ।
ହଁ, ପାହାଡ଼ ଦେଖୁନ କେତେ ଉଞ୍ଚା। ବ୍ରିଜ ତ ହାତ ପାଖରେ ଏଠି ଆଉ।
ବ୍ରିଜ ତ ଏଇଠି ହାତ ବଢ଼େଇଲେ ପାଇବ ଯେ ସିଧାରେ ନାହିଁ।
ହଁ, ବଡ଼ ପାହାଡ଼।
ଆଉ
ଏଇ 8-10 ଫୁଟ, 20 ଫୁଟ ପାଖାପାଖି ହବ ଆଉ।
20 ଫୁଟ ପାହାଡ଼। ଆଉ ଏ ନଈରେ କେବେ ପୁଣି ଗାଧୁଆ ପାଧୁଆ କେବେ କରୁଥିବ?
ନଈରେ ଗାଧେଇନି, କାଲି ଆଡ଼କୁ ଆସିବା ଗାଧେଇବା ଆଉ।
କୁଆଡ଼େ ପଙ୍କ କାଦୁଆ କୁଆଡ଼େ ଗୋଡ଼ ପଶି ଯାଉଛି ଆଉ ଗାଧୁଆ।
ତ ତଳ ଆମ ବାଲି, ଏ ଯୋଉ ବାଟୁଟା ପଙ୍କ କାଦୁଅରେ ଭରିଛି, ଏତେ ଏତେ କାଦୁଅ। ଅଣ୍ଟାଏ ଅଣ୍ଟାଏ। ଆଉ ବଗ ଆଇଛି ମାଛ ଖାଇବାକୁ, ବଗ ପଳେଇଲାଣି।
ବଗ ପଳେଇଲେଣି?
ହଁ।
ହଉ।
ମିଛରେ କହିଲି, ବଗ ଦେଖିନି।
ଓହୋ, ହଉ ଚାଲ ଦେଖିବା ଆଉ କୁଆଡ଼େ ଯିବା। ଆଜି ତ କିଛି ନାହିଁ, କୁଆଡ଼େ ବୁଲିବାର ନାହିଁ, ଏଇ ଗାଁ ଫାଁ ବୁଲିକିରି ଦେବା କଥା ଭିଡ଼ିଓ, ଆଉ କ'ଣ କରିବା ନା କ'ଣ ବା?
ହଁ, ଆମ ଗାଁରେ ତ ଯାହା ଅଛି ତମ ଗାଁରେ ନଥାଉ।
ହଁ, ଗାଁରେ ତ ବହୁତ ଜିନିଷ ଅଛି, ଆମେ ଜାଣିପାରୁନୁ ଅସଲ। ଆଉ ଇଏ ତ ନଈ ଦେଖିପାରୁଛ, ବ୍ରିଜ୍ ଦେଖିପାରୁଛ। ଇଏ ହେଲା ଆମ ଆଲୁଆ, ଇଏ ପଛରେ ଆମର କାହ୍ନା ଆସୁଛନ୍ତି। ଆଉ
ଆଉ ଆମ ଗୁରୁଜୀ ଆଡ଼କୁ ଯିବା।
ଗୁରୁଜୀ ଆଡ଼େ ଚାଲୁନ, ଟିକେ ବୁଲି ପଡ଼ି ଆସିବା। ଚାଲ ଦେଖିବା କ'ଣ ହେଉଛି ଗୁରୁଜଥେଣ୍ଟାରେ।
ଗୁରୁଜ ଥେଣ୍ଟ ଆଡ଼କୁ ମାଡ଼ି ଚାଲ। ଗୁରୁଜ ଥେଣ୍ଟ।
ମାଡ଼ି ଚାଲ।
ମାଡ଼ି ଚାଲ। କ'ଣ ବସ୍? କ'ଣ 4ଟା ରାତି ଦୌଡ଼ିବାକୁ ଆଉଛ? ଭଲ ଭଲ, ଚାଲ। ଆପଣଙ୍କୁ ଦେଖାଯାଉଛି ଗୁରୁଜ ଥେଣ୍ଟ ଦେଖିବା ହବ। ଗାଁର ପ୍ରାକୃତିକ ଦୃଶ୍ୟ, ନ୍ୟାଚୁରାଲ ବିୟୁଟି। ବସ୍ ଆସିଲାଣି। ବସ୍ ଆମେ ଅବଶ୍ୟ ଦେଖେଇ ପାରିବାନି, ଏମିତି ଯାହା ଯେତିକି ଦେଖିବେ। ବସ୍ ତ ଯିବ ବ୍ରିଜ୍ ଉପରେ ତାର। ଆଉ ତାପରେ ଗୁରୁଜ ଥେଣ୍ଟରେ କ'ଣ ହେଇଛି ସବୁ?
ଗୁରୁଜ ଥେଣ୍ଟ ନଈ କାଳେ ଖାଇଯିବ ବୋଲି ମାଟି ଗୁରୁଜ ଥେଣ୍ଟ ହେଇଛି। ଆମେ ଆସୁ ସେଠି ବସା ଉଠା କରାଉ। ସେଠି ଭଲ ଲାଗେ।
ହଁ ହଁ
ସେଠି ଖାଲି ପଥର ସ୍ପର ହେଇଛି, ବସିବାକୁ ଭଲ ଲାଗିବ। ତାପରେ ନାଳି ଅଛି, ଆମେ ନାଳି ଡେଇଁ ଯାଇପାରିବାନି ଆଉ।
ମାନେ ଦୂରରୁ ଦେଖିବା ନା କ'ଣ?
ଆମେ ଦୂରରୁ ନେଇ ଦେଖିବା।
ଓହୋ, ଆଉ
ଦୂରରୁ ପାହାଡ଼ ସବୁ ସୁନ୍ଦର ଦେଖାଯାଏ, ସେମିତି ଗୁରୁଜ ଦେଖିବା ଭାରି ବଢ଼ିଆ ଲାଗିବ।
ଦୂର ପାହାଡ଼ ସୁନ୍ଦର ନା କ'ଣ? ପାଖକୁ ଗଲା ବେଳକୁ କିଛି ନାହିଁ।
ନାଇଁ, ଆମ ସେ ଗୁରୁଜ ବି ପାଖରୁ ବି ଭଲ।
ପାଖରୁ ଭଲ, ଦୂରରୁ ଭଲ।
ଖରା ଦିନ ଆମେ ସେଠି ଶୋଉ।
ଜଙ୍ଗଲ। ଚାରିଆଡ଼େ ଜଙ୍ଗଲ, ନଈ।
ଲାଗେ ଆଉ।
ସେପଟେ ବାବାଙ୍କ ଜଙ୍ଗଲ ଦେଖିପାରୁଥିବ ଯେ।
ଆଉ ସେ ଟାପୁ ତ ଏଠି ଡଙ୍ଗାରେ ଆମେ
ଟାପୁ ଉପରେ ଗୋଟେ ଭିଡ଼ ହବ ଆଉ ଡଙ୍ଗାରେ ଯେମିତି ଗଲେ।
ଦେଖେଇବ ଆଉ।
ହଁ, ଆଉ ଚାଲୁ, ଦେଖାଯାଉ କ'ଣ ହେଉଛି। ମାଡ଼ି ଚାଲ। ଆଉ ମାଛ ଫାଛ କେମିତି କ'ଣ ଧରା ହେଇ?
ମାଛ ଯେ ଲୋକ ଆସି ଜାଲ ପକେଇ ନାହାନ୍ତି।
ଜାଲ ପକେଇ ନାହାନ୍ତି?
ଆମ ଜାଲ ଥିଲାବେଳେ ମୁଁ ଧରିଥିଲି।
ଓହୋ।
ମୁଁ ବି ଜାଲ ପକେଇବା ଶିଖିଛି ଭାଇ।
ଏବେ ଆଉ ଜାଲ ଫାଲ ପଡ଼ୁନି?
ନା, ଏବେ ତ ଜାଲ ନାହିଁ, ଆଉ ପକେଇକି।
ଓହୋ, ନହେଲେ ଧରା ହଉଥିଲା ମାଛ ନା କ'ଣ?
ହଁ, ମାଛ ଲୋକ ଆସି ବେଗ ବେଗ ନେଇ ଯାଉଛନ୍ତି।
ବେଗ ବେଗ ନେଇ ପଳଉଛନ୍ତି? କେଉଁଠୁ ବା ଲୋକ ସବୁ ଆଉଛନ୍ତି?
ଏଇଠି କଣ ଜରି ପଡୁଛି? ଏ ପାନ ମସଲା, ଏ କିଛି ଦରକାର ନାହିଁ, ଡେଟ୍ ଫେଲ୍।
ଡେଟ୍ ଫେଲ୍ ପାନ ମସଲା ନା କ'ଣ?
ହଁ, ଚିକ୍ ଚିକ୍।
ଆଉ ଆଗକୁ ଯାଇ ହେବନି?
ନା, ଆଉ ଆଗକୁ ଯାଇ ହବନି। ଏମିତି ବୁଲିଯାଅ, ବୁଲିଲେ ଆମ ଗୁରୁଜ ଦେଖାଯିବ ଆଉ।
ଗୁରୁଜ ଦେଖାଯିବ, ସେଇ ତ ଗୁରୁଜ। ଆଉ ଏଇ ଗୁରୁଜ, ଇଏ ହେଲା ନାଳି।
ସେଟା ନାଳି ଏମିତି ପଇଛି ଆମ
ଯାଇଛି, ଗାଁ ଭିତରକୁ ଯାଇଛି।
ଆମ ଗାଁ ବିଲରୁ ସେ ପାଣି ଆସେ ନାଳି ଆଉ।
ନାଳି ଆଉ ତ ବ୍ରିଜ ସବୁ ଏମିତି ଚାଲିଛି। ଆଉ ତ ଆଲୁଆ ସବୁ ଦେଖିଲ, ଏୟା ସବୁ କଥା। ଆଉ କୋଉଦିନ ଗଲେ ଗାରେଇ ମଠ ଆଡ଼କୁ ଭିଡ଼ିଓ ଫିଡ଼ିଓ ହବ।
ସବୁ ଦେଖ ତ ଆରମ୍ଭ।
ସମୟ ଲାଗିବ, ଏଇ ଗାଁର ଟିକେ ଷ୍ଟାର୍ଟିଂ ହେଉଛି। ଟିକେ ସମୟ ଲାଗିବ ନା କ'ଣ ବା?
ହଁ।
ସରିଲା ପରେ ପୁଣି ସବୁ ନୂଆ ନୂଆ ଆସିଯିବ ଭିଡ଼ିଓ, ଆପଣଙ୍କ ପାଖରେ ପହଞ୍ଚିବ। ଆଜ୍ଞା, ନୂଆ ନୂଆ ପାଖରେ ପତ୍ର ପଇସା ପତ୍ର ନାହିଁ। ଏ ହେ ଶଳା, କାଦୁରେ ପଶିଗଲି।
ସେ କାଦୁଅ ହବ, କିଛି ନାହିଁ।
କିଛି ନାହିଁ ଆଉ।
ଦେଖିବା ପାଇଁ କିଛି ବି କରିପାରିବେ।
କ'ଣ କରିବା, ନୂଆ ନୂଆ ହେଉଛି। ଆଉ ଯାଉ ବର୍ଷେ 2 ବର୍ଷ ପରେ ହେଇ ଗାଡ଼ି ଧରି ବୁଲୁଥିବା ନା କ'ଣ ବା?
ହଁ, ଲୋକ ଆହୁରି ଲାଇକ୍ କମେଣ୍ଟ ସେୟାର କର।
ଜାଣିଥିବେ,
ଆମେ ଏମିତି ଆଗକୁ ଯାଉ, ତମକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ। ଆମ ଗାଁ ଦେଖଉ, ତାପରେ ଆହୁରି ପାଞ୍ଚଟା ଗାଁର ଦୃଶ୍ୟ ଦେଖେଇବୁ। କେତେ ମଜା ଲାଗିବ ଭାଇ କହିଲ?
ଗାଁ ଭିତରେ ବସିକିରି ହଁ, ଆଉ ବହୁତ ମଜା ଲାଗିବ।
ସେଇ ହେଉଛି କଥା। ତାପରେ ଧୀରେ ଧୀରେ ଆହୁରି ଯଦି ଆମକୁ ସପୋର୍ଟ କରେ, ଆମେ ଗୋଟେ ନା ଡିଷ୍ଟ୍ରିକ୍ଟ ଦେଖେଇବୁ। ସେଥିରେ କ'ଣ ଅଛି? କେବଳ ସପୋର୍ଟ ଆମକୁ କରନ୍ତୁ, ଆମେ ଆଗକୁ ଆଗକୁ ଯାଉ।
ବାସ୍। ବାସ୍, ଖାଲି ସପୋର୍ଟ କର, ଆମେ ଆଗକୁ ଯିବୁ।
ଏତିକି ଭାଇ ଅନୁରୋଧ, କ'ଣ ଅନୁରୋଧ ନୁହଁ, ଆପଣ ଇଚ୍ଛା ଆଉ।
ହଉ, ଅବଶ୍ୟ ଆମର କେହି ସବସ୍କ୍ରାଇବର ନାହାନ୍ତି, ଆସ୍ତେ ଆସ୍ତେ ବଢ଼ିଯିବେ ଆଉ।
ଚେଷ୍ଟା କଲେ ହବ ଆଉ କଣ।
ହବ ଆଉ। ହଉ, ଆଉ କ'ଣ ଯିବା ନା ଏଇଠି ରଖିଦେବା ଭିଡ଼ିଓକୁ ନା କଣ ବା?
ଯିବା ଆଉ କ'ଣ କରିବା।
ଯିବା ଆଉ କ'ଣ କରିବା, ଏଇ ତ ଦେଖୁଛ।
ବ୍ରିଜ ଉପରେ ଟିକେ ବସିବା।
ବ୍ରିଜ ଉପରକୁ ଗଲେ ଦେଖିବା କ'ଣ ହେଉଛି।
ହଁ, ସେଠି ସେ ଯାଇ ଚାଲ।
ଚାଲ, ଦେଖିବା କ'ଣ ହେଉଛି। କ'ଣ ହେଲା?
କଣା ବିଷୟରେ।
ଇଏ ଆମ ପୋଲ ଉପରର ଦୃଶ୍ୟ।
ଇଏ ହେଲା ଆମ ରାକା ଭାଇ। ଦେଖ ତାଙ୍କ ହସ ଦେଖିଲ କିନ୍ତୁ।
ଭାଇ ଭାଇ ଭାଇ, କାମ କରିବୁ।
ଇଏ ଆମ କଟାପା, ଆକୁ ଦେଖାଅ ଆର ମୁଣ୍ଡା।
ଦେଖ, ପଳେଇଲେ, ନାଜ ମାଇଲା, ପଳେଇଲେ, ଆଉ କ'ଣ କରିବି? ଯାଅ।
ଦେଖନ୍ତୁ, ଇଏ ଆମ କଟାପା।
ତମେ ହାଲୁକ, ସିଏ ଆମ ପାଳ, ସମସ୍ତେ ସବୁ ନୂଆ ନୂଆ।
ସମସ୍ତେ ଆମରି।